ନ ବଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେବେ ଗୁରୁ କିଏ ସାର୍? ମତେ ଟିକେ ଅଟକାନ୍ତୁ, ନହେଲେ କଥାଟା ମୋର ମନେ ପଡ଼ିବନି।
ମୁଁ କିଛି କରୁନି, ତମେ କାହିଁ ମୁଁ ସ୍ୱାଧୀନତା ଦେଇଛି ପରା।
ତେବେ ଗୁରୁ କିଏ ବାବାରେ? ଅଭିରାମ ପରମହଂସ କହିଲେ କଳି ଭାଗବତରେ ନବାକ୍ଷରୀ ଛନ୍ଦ ଯୋଉଟା ଯେତେବେଳେ ଆଇବା ଗାଇଦେବା। କଣ କହିଲେ ଅଭିରାମ ପରମହଂସ? କହିଲେ ଯେ ଆଦ୍ୟ ଗୁରୁ ପିତା ମାତା, ବହୁ ଅଧିକ ବିଦ୍ୟାଦାତା। ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, କିବା ମହିମା ଅନ୍ତ କରି। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଅଭିରାମ ପରମହଂସ କହିଲେ ଆମର ପ୍ରଥମ ପିତା ମାତା କିଏ? ପ୍ରଥମ ଗୁରୁ କିଏ? ପିତା ମାତା। ତା ତହୁଁ ଶ୍ରେଷ୍ଠ, ତାଠୁ ବଡ କିଏ? ବିଦ୍ୟାଦାତା। ତାଙ୍କଠୁ ବଡ କିଏ? ଜ୍ଞାନଦାତା। ବିଦ୍ୟାଦାତା କିଏ? ଯୋଉ ସ୍କୁଲରେ ପାଠ ପଢୁଛନ୍ତି, ଯୋଉ ବିଦ୍ୟା, ସେଇଗୁଡାକୁ ବିଦ୍ୟାଦାତା କୁହାଯାଏ। ସେମାନେ ପାଠ ପଢୁଛନ୍ତି କି ବିଦ୍ୟା ଅଧ୍ୟୟନ କରୁଛନ୍ତି ବୋଲି କୁହାଯାଏ। ଜଗନ୍ନାଥ ଦାସ ମନା କରିଛନ୍ତି, କହିଲେ ଅବିଦ୍ୟା ଜଗତ ଅବିଦ୍ୟା ବଳେ ଜୀବ ବନ୍ଦୀ, ବିଦ୍ୟା ଉଦୟ ଜ୍ଞାନ ବୃଦ୍ଧି। ଅବିଦ୍ୟା ଜଗତ ହରଣେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ପ୍ରକୃତରେ ଈଶ୍ୱର ପ୍ରାପ୍ତି ଜ୍ଞାନ ଯିଏ ନ ପାଇଛି, ସେ ପ୍ରକୃତ ବିଦ୍ୟା ପଢିନି। ଈଶ୍ୱର ପ୍ରାପ୍ତି ଜ୍ଞାନ କାଠୁ ମିଳେ? ଜ୍ଞାନଦାତା ଯିଏ। ଆଜିକାଲି ତ ସବୁ କହିଲେ ନା ଗୁରୁ ବୋଲି।
ନା, ବାସ୍ତବିକ ବିଦ୍ୟାଳୟରେ ବିଦ୍ୟାଦାନ କରୁଥିବା ଗୁରୁ ପ୍ରକୃତରେ ଈଶ୍ୱରଙ୍କୁ ଦର୍ଶନ କଲା ଭଳିଆ ଜ୍ଞାନ ଦେଇପାରିବେନି।
ନାଇଁ। ହଁ, ଆଜ୍ଞା।
ଖାଲି ବିଷୟଭିତ୍ତିକ ଜ୍ଞାନ ଦିଅନ୍ତି।
ଆଜ୍ଞା, ହଁ।
ସୁନ୍ଦର କଥା।
ଟିକେ ସାର୍।
ଆହୁରି ଅଛି। ଏତେ ତମେ ପରିଶ୍ରମ କଲେ ଇଏ କିଛି କରିବେନି, ଏପଟ ଥଣ୍ଡା ହେଇଯିବେ।
ହଉ।
ପରସ୍ପର ଚାଲିଲେ ତ ଗରମ ଲାଗିବ।
ଆଜ୍ଞା।
ସାର୍, ଗୁରୁ ଆଉ ଶିଷ୍ୟର ସମ୍ପର୍କ ଏ ସଂସାର ଭିତରେ ଯେତେ ସମ୍ପର୍କ ଅଛି ସବୁଠାରୁ ଭିନ୍ନତା।
ନିଶ୍ଚିନ୍ତ।
ପ୍ରାକୃତ ଜୀବନରେ ଆଜ୍ଞା ଯିଏ ଗୁରୁ କରିନି ସେ ତା ଜୀବନରେ କିଛି ପାଇନି। ମୁଁ ଭାବିଲି ଗୁରୁ ଶବ୍ଦକୁ ଆପଣ ଏପରି ବ୍ୟାଖ୍ୟା କରିବେ ବା ଆଗକୁ ନେବା ପାଇଁ ପ୍ରୟାସ କରିବେ, କାହିଁ ଟିକେ ମନକୁ ଛୁଇଁଲା ପରିକା ମୋର ଲାଗିଲାନି ତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁ ବ୍ରହ୍ମା କାହିଁକି ବ୍ରହ୍ମା ହେଲେ? ଗୁରୁଙ୍କୁ କାହିଁକି ବ୍ରହ୍ମା ବୋଲି କୁହାଗଲା? ଗୁରୁଙ୍କୁ କାହିଁକି ବିଷ୍ଣୁ ବୋଲି କୁହାଗଲା? ଗୁରୁଙ୍କୁ କାହିଁକି ଶିବ ବୋଲି କୁହାଗଲା ବା ମହେଶ୍ୱର ବୋଲି କୁହାଗଲା? ତାକୁ ଟିକେ ବ୍ୟାଖ୍ୟା କରିଦେଲେ ଭଲ ଲାଗିଥାନ୍ତା। କାରଣ ପ୍ରମାଣ କରିଦେବ ପୁରା ହାତ ମାରି ଟିପ ମାରି, ଯେମିତି ଲୋକ ଜାଣିବେ ନା। ଆଉ ପ୍ରକୃତରେ ଗୁରୁଟା ହେଉଛି ବ୍ରହ୍ମା। କାହିଁକି ବ୍ରହ୍ମା? ତାଙ୍କର କଣ ଗୁଣ ଅଛି ଯେ ତାଙ୍କୁ ବ୍ରହ୍ମାଙ୍କ ସହିତ ସାମଞ୍ଜସ୍ୟ କରିବା ଦରକାର? ଏଭଳିଆ ଟିକେ ବ୍ୟାଖ୍ୟାଟା ହେଲେ ପୁଅ ଭଲ ଲାଗିବ। ଆଉ ପୁଅ, ଏ ସଂସାର ଭିତରେ ଗୁରୁ ହୋଇବେ ସହସ୍ର ଜଣ, ଶିଷ୍ୟ ନ ରହିବେ କେହି। ଶିଷ୍ୟ ବୋଲି କେହି କହିବେନି, ସମସ୍ତେ କହିବେ ମୁଁ ଗୁରୁ, ସେ କହିବ ମୁଁ ତା ଗୁରୁ, ସେ କହିବ ମୁଁ ଗୁରୁ। ଆମେ କେହି ଗୁରୁ ନୁହନ୍ତି। ସେଇ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଏକଇ ଗୁରୁ ଜଗନ୍ନାଥ, ତା ବିନା କେହ ବା ସମର୍ଥ। ମୁଁ ଧ୍ୟାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ ଗୁରୁ କହିଲେ ଏକଇ ଗୁରୁ ଜଗନ୍ନାଥ, ତା ବିନା କେ ଅଛି ସାମର୍ଥ। ତାଙ୍କ ସମସ୍କନ୍ଦ ଗୁରୁ ଆଜ୍ଞା ଏ ଜଗତରେ କେହି ନାହିଁ। ଆମେ ଯେତେ ଗୁରୁ କହିବା, ସେ କିଏ ଗୀତ ଦିପଦ ଲେଖିଲା ସେ କହିବ ମୋ ଗୁରୁ, କିଏ ନାଚ ଖଣ୍ଡେ ବତେଇଦେଲା ସେ କହିବ ମୋ ଗୁରୁ, କିଏ ଲଙ୍ଗଳ ଚାଷ ବତେଇଲା ସେ କହିବ ମୋ ଗୁରୁ।
ଯିଏ ଭଲ ପାଇବା ଶିଖେଇଲା, ସେ କହିବ ମୋ ଗୁରୁ। ଯିଏ ମଦ ପିଇବା ଶିଖେଇଲା, ସେ ବି ତା ଗୁରୁ। ଯିଏ ଗଞ୍ଜେଇ ଟଣା ଶିଖେଇଲା, ସେ ତା ଗୁରୁ। ଏମିତି ଗୁରୁ ତ କହିଲେ ହଜାରେ ବାହାରିବେ।
ଗୁରୁ ହୋଇବେ ପଣେ ପଣେ।
କିନ୍ତୁ ଜଗତ ଗୁରୁ ହୋଇବେ ପଣେ ପଣେ, ଶସ୍ତ୍ର ଶିଷ୍ୟ ନ ହୋଇବେ କେହି ଜଣେ। ତେଣୁ ଏ ସଂସାର ଭିତରେ ଏମାନଙ୍କୁ ଗୁରୁ କୁହାଯାଏନି। ସଂସାରରେ ଗୁରୁଙ୍କୁ ନ ମାନି ପିଲା ବି ପାଠ ପଢି ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରମାଣ ଦେବି ଗୋଟିଏ ଗୋଟି କରି। କିନ୍ତୁ ଗୁରୁ କଣ କରନ୍ତି, ଗୁରୁଙ୍କର ଜ୍ଞାନ କଣ ଥିବା ଦରକାର, ଗୁରୁ ବୋଲି କାହିଁକି? ଆପଣମାନଙ୍କର ଗୋଟେ କଥା ପଦ ଅଛି, ସତଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବଇଠା। ଏ ସଂସାର ଭିତରେ ଆଜ୍ଞା କେହି ସତଗୁରୁ ଚିହ୍ନି ନାହାନ୍ତି। ଆଜିକାଲି ସବୁ ମଦଗୁରୁ ଚିହ୍ନିଲେଣି। ତେଣୁ ସତଗୁରୁ ଚିନ୍ତାଧାରା କାହାରି ନାହିଁ। ତେଣୁ ମୁଁ ଶିଷ୍ୟମାନଙ୍କର ଉତ୍ତୀର୍ଣ୍ଣ କଥାକୁ ଯିବି, କାରଣ ଶିଷ୍ୟର ପ୍ରାଦୁର୍ଭାବ କେତେ ହେବା ଦରକାର, ଶିଷ୍ୟର ଲକ୍ଷଣ କଣ ହେବା ଦରକାର, ସେ ଶିଷ୍ୟ ପାଇଁ କାହିଁକି ଉପଯୁକ୍ତ, ଜଣେ ଶିଷ୍ୟର ପ୍ରକୃତ ଗୁଣ କଣ ଥିବା ଦରକାର, ସେ କଥାକୁ ନିଶ୍ଚିନ୍ତ ଆଲୋଚନା କରିବି। ଖାଲି ଜଗତଗୁରୁ ଅଭିରାମ ପରମହଂସଙ୍କର ଗୋଟିଏ ପଦ କହୁଛି ଯେ ପ୍ରକୃତରେ ଗୁରୁ କଣ ପାଇଁ ହେବା ଦରକାର, ତାଙ୍କୁ ଗୁରୁ ଶବ୍ଦ କାହିଁକି କୁହାଗଲା। ଏ ଗୁରୁ ଶବ୍ଦ ସଂସାରରେ ସବୁଠାରୁ ଗରିଷ୍ଠ ଆଜ୍ଞା, ସେଇଥିପାଇଁ ତାଙ୍କ ନାଁ ଗୁରୁ ପରା। ବଜେଇଲୁ ଟିକେ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ଏ ତୁମ୍ଭ